ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟ 31 ଅଧ୍ୟାୟ। ସୁତ ମୁନି କହୁଛନ୍ତି, ଆହେ ମୁନିଗଣ, ନାରଦଙ୍କୁ ନାରୀ ଧର୍ମ କହି ନାରାୟଣ। ସବୁ ଶୁଣିଣ ନାରଦ ଦୁଇ କର ଯୋଡ଼ି, କହନ୍ତି ନାରାୟଣଙ୍କ ପଦ୍ମପାଦେ ପଡ଼ି। ହେ ପ୍ରଭୁ, ସମ୍ପୁଟ ଦାନ ବୋଲି କହିଥିଲେ, ସେ କଥାକୁ ବୁଝାଇଣ ମୋତେ ନ କହିଲେ। ମୋହର ଯେ ଇଚ୍ଛା ହୁଏ ତାହା ଶୁଣିବାକୁ, ବୁଝାଇ କହନ୍ତୁ ପ୍ରଭୁ ମୋ ପରି ଦାସକୁ। ମୋର ହିତ ପାଇଁ ତଥା ଲୋକହିତ ପାଇଁ, ସେ କଥାକୁ ବଖାଣ କରନ୍ତୁ ହେ ଗୋସାଇଁ। ନାରଦଙ୍କ ପ୍ରଶ୍ନ ଶୁଣି ପ୍ରଭୁ ନାରାୟଣ କହନ୍ତି ପ୍ରସନ୍ନ ହୋଇ, ହେ ନାରଦ ଶୁଣ, ପୁରୁଷୋତ୍ତମ ମାସର ବ୍ରତ ପୂର୍ଣ୍ଣ ହୋଇ ଦାନ ଦେବା ପାଇଁ ଯାହା ଶାସ୍ତ୍ରେ ଲେଖା ହୋଇ, ଆଜିକାଲି ଯୁଗରେ ତ ଦୁର୍ଲଭ ସେ ଦାନ। ସେ ଦାନ କରିବା ପାଇଁ ଲୋଡ଼ା ବହୁ ଧନ। ଏ ମାସର ବ୍ରତ ଶେଷେ ସମ୍ପୁଟର ଦାନ। ସମ୍ପୁଟ ଦାନର ଅର୍ଥ ବ୍ରହ୍ମାଣ୍ଡ ଯେ ଦାନ। ଛୋଟ ଛୋଟ ଦାନ ଯଦି କରି ନ ପାରନ୍ତି, ବିରାଟ ଦାନ ଦେବାକୁ ଅଛି କାର ଶକ୍ତି? ବ୍ରହ୍ମାଣ୍ଡ ଦାନ କହିଲେ କଂସା ବଡ଼ ଥାଳି କିମ୍ବା ପରାତ କଂସାର ଆଣ ବଡ଼ କରି, ମାଲପୁଆ ବହୁତ ଯେ ତିଆରି କରିବ, 30 30 କରି ସୂତା ଗୁଡ଼ାଇବ। ଏହିପରି 30 ଭାଗ ତହିଁ କରିଣ, 30 ଜଣ ବ୍ରାହ୍ମଣ କରି ନିମନ୍ତ୍ରଣ। ବିଦ୍ୱାନ ବ୍ରାହ୍ମଣ ଦେଖି ବରଣ କରିବ, ପ୍ରଥମେ ସେ ବ୍ରାହ୍ମଣଙ୍କୁ ପୂଜନ କରିବ। ତାପରେ ସେ ମାଲପୁଆ ବିଡ଼ାଏ ଦେଇଣ, ଦକ୍ଷିଣା ଦେଇ କରିବ ଦଣ୍ଡବତ ପୁଣ। ବିଡ଼ାଏ ଲେଖାଏଁ ସବୁ ବ୍ରାହ୍ମଣଙ୍କୁ ଦେବ, ସୂତା ଗୁଡ଼ାଇ ଗୁଡ଼ାଇ ବିଡ଼ା କରିଥିବ। ଏହିପରି 30 ଜଣଙ୍କୁ ତାହା ଦେଇ, ଦକ୍ଷିଣା ଦେଇ ମନରେ ଆନନ୍ଦିତ ହୋଇ, ସେହି ପରାତକୁ ଆଚାର୍ଯ୍ୟଙ୍କୁ ଦାନ ଦେବ।
ଦକ୍ଷିଣା ଦେଇଣ ପୁଣି ନମସ୍କାର ହେବ। ଏହିପରି ନୀତି ନିୟମରେ ବ୍ରତ କରି ପାପ ତାପ ନାଶି ଗୋଲୋକରେ ଅଧିକାରୀ। ନାରାୟଣ ମୁଖରୁ ସବୁ ଶୁଣି ସାରି ନାରଦ କହନ୍ତି ପୁଣି ନମସ୍କାର କରି। ପୁରୁଷୋତ୍ତମ ମାସର ମାହାତ୍ମ୍ୟ ଶୁଣିଲି, ହେ ପ୍ରଭୁ ମନ ମଧ୍ୟରେ ନିଶ୍ଚୟ ମୁଁ କଲି। ଯେତେ ଧର୍ମ କର୍ମ ଦାନ ସାଧନ ଅଛଇ, ସବୁରି ଉପରେ ଏହା ଶ୍ରେଷ୍ଠ ଯେ ଅଟଇ। ବ୍ରତ ନ କରିଣ ଯେହୁ ଖାଲି ଶୁଣିଥାଇ, ତାହାର ସର୍ବପାତକ ଯାଏ ନାଶ ହୋଇ। ଯେମାନେ ଭକ୍ତିପୂର୍ବକ ଏ ବ୍ରତ କରିବେ, ତାଙ୍କ ପୁଣ୍ୟ ଫଳ କେହି ବର୍ଣ୍ଣି ନ ପାରିବେ। ସୂତ ମୁନି କହୁଛନ୍ତି ଶୁଣ ଋଷିଗଣ, ନାରଦଙ୍କୁ ଏହିପରି କହି ନାରାୟଣ। ବାର ବାର ଦଣ୍ଡବତ କରି ପଦ୍ମପାଦ, ଆନନ୍ଦରେ ବ୍ରହ୍ମଲୋକ ଚଳିଲେ ନାରଦ। ଯେଉଁ ପୁରୁଷ ଭାରତେ ଜନ୍ମ ପାଇ କରି ପୁରୁଷୋତ୍ତମ ମାସକୁ ପୂଜନ ନ କରି, ତଥା କୌଣସି ଧର୍ମ କାର୍ଯ୍ୟ ନ କରନ୍ତି, ସେହିମାନେ ନିଶ୍ଚୟ ହତ ଭାଗ୍ୟ ଯେ ଅଟନ୍ତି। ସେହି ନରାଧମ ଜନ୍ମ ହୋଇ ବାର ବାର ଦୁଃଖ ଶୋକ ରୋଗେ ଘାଣ୍ଟି ହୁଏ ଏ ସଂସାର। ଧନ ଧାନ୍ୟ ପୁତ୍ର ସ୍ତ୍ରୀ ମିତ୍ରହୀନ ହୋଇ ସଦା ଚିନ୍ତିତରେ ଦିନ କାଟୁଥାନ୍ତି ସେହି। ସୂତଙ୍କ ମୁଖରୁ ଏହି ଅପୂର୍ବ କାହାଣୀ ପୁରୁଷୋତ୍ତମ ମାହାତ୍ମ୍ୟ ଋଷିଗଣ ଶୁଣି ସର୍ବେ ପୁଲକିତ ହୋଇ ଆନନ୍ଦ ମନରେ ସୂତ ମୁନିଙ୍କ ଚରଣେ ନମସ୍କାର କଲେ। ପୁଣି ଶତ ଶତ ଧନ୍ୟବାଦ ଦେଇ କରି ନିଜ ନିଜ ଆଶ୍ରମକୁ ସର୍ବେ ଗଲେ ଚଳି। ପୁରୁଷୋତ୍ତମ ମାସର ମହିମା ଅପୂର୍ବ, ଏହା ବର୍ଣ୍ଣନରେ କେହୁ ସମର୍ଥ ହୋଇବ। ହିନ୍ଦୀ ବହିରେ ସେ କବି ଲେଖିଥିଲେ ଯାହା, ଓଡ଼ିଆ ଭାଷାରେ ରୂପାନ୍ତର କଲି ତାହା। ଏଥିରେ ମୋ ବାହାଦୁରୀ କିଛି ଆଉ ନାହିଁ, ଗଣେଶ ସରସ୍ୱତୀଙ୍କ ଇଙ୍ଗିତେ ଲେଖଇ। ଆହେ ସୁଜ୍ଞ ଜନେ ମୋର ଦୋଷ ନ ଧରିବ, ସ୍ତ୍ରୀ ନାରୀ ଅଜ୍ଞ ମତେ ମୋତେ କ୍ଷମା ଦେବ। ଅବଳା ଦୁର୍ବଳା ବୋଲି ଶାସ୍ତ୍ରେ ଲେଖା ଅଛି, ସେଥିପାଇଁ ତୁମ୍ଭ ପାଦେ ଅଳି କରୁଅଛି। କହଇ ପଦ୍ମିନୀ ଆହେ ଦେବ ନାରାୟଣ, ଏ କିଣା ଦାସୀକୁ ପ୍ରଭୁ କର ହେ କାରଣ। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ 31 ଅଧ୍ୟାୟ। ॐ ତତ୍ସତ୍ ଇତି। ହରି ଓମ୍। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମା, ଯଦି ଶୁଦ୍ଧं ଶୁଦ୍ଧं ବା ମମ ଦୋଷୋ ନ ବିଦ୍ୟତେ। ॐ ଶାନ୍ତିଃ, ॐ ଶାନ୍ତିଃ, ॐ ଶାନ୍ତିଃ। ପୁରୁଷୋତ୍ତମ ଦେବାୟ ଶରଣं ମମ। ପୁରୁଷୋତ୍ତମ ଦେବାୟ ଶରଣं ମମ। ପୁରୁଷୋତ୍ତମ ଦେବାୟ ଶରଣं ମମ। बोलो श्री पुरुषोत्तम भगवान की जय, जय, जय।